Hi friends, welcome back to Tripathi Tutorial. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ IX ଅନୁଶୀଳନୀ 5Cର ରମ୍ବସ ପାର୍ଟ ନମ୍ବର 6। ଓକେ, ତ ବହୁତ ଦିନ ହେଲା ଆମ କ୍ଲାସ୍ କିଛି ଡ୍ରପ୍ ଥିଲା, ତ ସେଥିପାଇଁ କ୍ଷମା ମାଗୁଛି। ତ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଆଗକୁ ନୂଆ ନୂଆ ଅପଡ଼େଟ୍ ଦେଇପାରିବୁ। ଓକେ, ପୂର୍ବ ଭିଡ଼ିଓରେ ଆମର କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଆମର ଭିଡ଼ିଓ ଅପଲୋଡ଼ରେ କିଛି ତ୍ରୁଟି ରହିଗଲା, ସେଥିପାଇଁ ବି କ୍ଷମା ମାଗୁଛି। ତ ଆପଣମାନେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ତ ଆର ଇଏକୁ ଆପଣମାନେ ପାର୍ଟ ନମ୍ବର 5ଟାକୁ ଟିକେ ମ୍ୟାନେଜ୍ କରି ଚ୍ୟାନେଲଟିକୁ ଦେଖନ୍ତୁ। ଓକେ, ତ ଦେଖିବା ଆଜି ଦେଖିବା ଗୋଟିଏ ରମ୍ବସର କ୍ଷେତ୍ରଫଳ ଦେଲା 240 ବର୍ଗ ସେମି ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଠାରୁ 14 ସେମି ବେଶୀ ହେଲେ ରମ୍ବସର ପରିସୀମା କେତେ ମାଗିଲା। ଆଚ୍ଛା ପିଲାମାନେ, ଏଠି ତ ମୁଁ ରମ୍ବସର କ୍ଷେତ୍ରଫଳ ଦେଇଦେଇଛି, ଗୋଟେ କର୍ଣ୍ଣ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଠାରୁ 14 ସେମି ବେଶୀ ବୋଲି ଦେଇଦେଇଛି। ତ ରମ୍ବସର ପରିସୀମା ମାଗିଛି। ତ ମୁଁ ତୁମକୁ ସବୁବେଳେ କହିଛି, ତ ରମ୍ବସର କ୍ଷେତ୍ରଫଳ ଦେଇଛି ମାନେ ତ କର୍ଣ୍ଣ ଦୁଇଟା ତୁମକୁ ଗୋଟେ ଅନ୍ୟଟାରେ ଏତିକି ଏତିକି ସେ ଦେଇଛି, ଏହା ଦେଇଛି। ତ ସେଥିପାଇଁ ଟେନସନ୍ କେବେ ନେବ ନାହିଁ, ତ ଆରାମସେ ସଲ୍ଭ କରିବ। ତ କ'ଣ କହିଲା, ଗୋଟିଏ ରମ୍ବସର କ୍ଷେତ୍ରଫଳ 240 ବର୍ଗ ସେମି। ତାହେଲେ ଲେଖିବ ଏଇଠି ରମ୍ବସର, ସବୁବେଳେ ମନେ ରଖିଥିବ କ୍ଷେତ୍ରଫଳ ଯଦି ଦେଇଦେଇଛି ତ କ୍ଷେତ୍ରଫଳ ସୂତ୍ର ଜଣାଅଛି, ତ ତାକୁ ତୁମେ ପକାଇଦେବ। ରମ୍ବସର କ୍ଷେତ୍ରଫଳ ସେ ସମାନ 240 ବର୍ଗ ସେମି। ଓକେ, 240 ବର୍ଗ ସେମି। ତ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଠାରୁ 14 ସେମି ବେଶୀ। ତାହେଲେ ଆମେ ଏଇଠି ଲେଖିଦେବା, ମନେକର ଗୋଟିଏ କର୍ଣ୍ଣ କେତେ ନେଇଯିବା ନା ଏକ୍ସ ନେଇଯିବା, ଅନ୍ୟ କର୍ଣ୍ଣ କେତେ ନେଇଯିବା ନା 14 ପ୍ଲସ୍ ଏକ୍ସ ବା ଏକ୍ସ ପ୍ଲସ୍ 14 ଯାହା ନେବ। ଏଇଟା ହେଉଛି ଏକ୍ସ ସେମି, ଏଇଟା 14 ପ୍ଲସ୍ ଏକ୍ସ। ଓକେ, ତ ରମ୍ବସର କ୍ଷେତ୍ରଫଳ ଦେଇଦେଇଛି, ତେଣୁ ରମ୍ବସର କ୍ଷେତ୍ରଫଳ ସୂତ୍ର ପକାଇଦିଅ, half into D1 into D2 equal to 240. Okay, ତ implies half into x into x plus 14 ବା 14 ପ୍ଲସ୍ ଏକ୍ସ ଯାହା କରିବ ଇକ୍ୱାଲ୍ ଟୁ କେତେ ନା 240। ତ ଏପଟ ପିଲାମାନେ ହାଫ୍ ହେଇକି ଅଛି, ତ ସେପଟକୁ ଗଲେ କଇସା ହେଇଯିବ ଟୁ ହେଇକି ଇଣ୍ଟୁ ହେଇଯିବ। ତ x into x plus 14 equal to 240 into 2, ତ କେତେ ହେଲା 480, 480। ଓକେ, ତ ଆଉ କ'ଣ କହିଲା ନା ଏଇଟା ମଲ୍ଟିପ୍ଲାଏ କରିଦିଅ, x square plus 14 x minus 480 equal to 0। ଦେଖ ପିଲାମାନେ, ଏଥର ତୁମର ହେଇଗଲା କ'ଣ ନା ଏଇଟା ଉତ୍ପାଦକୀକରଣ ଆକାରରେ ହେଇଗଲା। ତ ତୁମେମାନେ କ'ଣ କରିବ ନା କେତେରେ କେତେ ଗୁଣନେ କ'ଣ ହେବ ନା ମାଇନସ୍ 480 ହେବ, କେତେରେ କେତେ ମିଶେଇନେ ପ୍ଲସ୍ 14 ହେବ। କେତେ କହିଲେ 480, ଇଏ ହେଉଛି 14, ତାହେଲେ 480 480 ତ ପ୍ଲସ୍ 14 ଆସିବା ଦରକାର। ତାମାନେ ବଡ଼ ବାଲାଟା ରହିବ ପ୍ଲସ୍, ଛୋଟ ବାଲାଟା ରହିବ ମାଇନସ୍। ଓକେ, ତ 480 14 ସତା 98 ସରି। ତାହେଲେ ସେବାଟେ ଯଦି ଆମେ ନ କରିବା ତ ଆମେ ବିଭିନ୍ନ ପ୍ରକାର ଉପାୟରେ ଆମେ କରିପାରିବା। ଓକେ, ଦ୍ୱିଘାତୀ ସମୀକରଣ, ତେଣୁ ତୁମେ ଏଇଟା ପୂର୍ଣ୍ଣବର୍ଗ ବାଟେ କରିଦିଅ, ବେଟର୍ ହେବ। ତାହେଲେ ଏକ୍ସର square plus two into x into seven ଯେ କେତେ a square plus two a b plus b square plus b square। ତାହେଲେ ଏଠି ଦେଖ ଭଲ ଭାବେ ଲକ୍ଷ୍ୟ କର, ଏକ୍ସର ସ୍କୋୟାର ଏକ୍ସ ସ୍କୋୟାର ଦୁଇ ସତା 14 ଏକ୍ସ, ଏଠି ପ୍ଲସ୍ ସେଭେନ୍ ସ୍କୋୟାର ରହିଛି ନାଇଁ କି, ତାମାନେ ଏଇଟା ଗୋଟେ ଡିଷ୍ଟର୍ବ କରୁଛି। ତ ସେଇ ଅନୁସାରେ ଆମେ ଗୋଟେ ଏଠି ମାଇନସ୍ ସେଭେନ୍ ସ୍କୋୟାର ଗୋଟେ କ୍ରିଏଟ୍ କରିଦେବା। ଓକେ, minus 480 equal to 0। ତ ଏଥର ଲକ୍ଷ୍ୟ କର ପିଲାମାନେ, ତୁମର ଏଇ ଫର୍ମକୁ ଏଥର ପଳାଇଲା। ତ ମୋତେ କୁହ, ଏତିକି କାହାର ସୂତ୍ର ନା ଏକ୍ସ ପ୍ଲସ୍ 7ର ସ୍କୋୟାର, ତାମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରର ସୂତ୍ର, ମାଇନସ୍ 7ର ସ୍କୋୟାର 49, ମାଇନସ୍ 480 is equal to କେତେ ନା 0। ତ ଏକ୍ସ ପ୍ଲସ୍ 7ର ସ୍କୋୟାର ମାଇନସ୍ 480, 480 ଇଏ 20 500, ଇଏ 29, 529 is equal to 0। X plus 7ର square minus 529 କାହାର ସ୍କୋୟାର? 529, ମୁଁ ଭାବୁଛି ପ୍ରାୟ 23 ହେବ। ତ ଏଠି କଲେ 2 into 2 4, 1 2 9 2 3, ସରି ଝାପ୍ସା ଆସୁଛି, 636 ନେଲା 3 3 12 3 15, ଅଧିକା ହେଇଯାଉଛି। 24 ଚଉ 96, 4 ଦୁଣେ 8, 9 8 17, 25 5 125 ହେଉଛି। ସରି, ଏଠି 2 ହେଇଛି, ତ ଏଠି 2 2 4 ହେଇଯିବ ନା ନାଇଁ? ତ 4 3 3 3 9 4 3 12, ହଁ ଠିକ୍ ଅଛି। ସରି, ଟିକେ ଅନ୍ୟମନସ୍କ ହେଇଗଲି। ତ ତୁମର ହେଲା ଆନ୍ସାର୍ 23 ହେଲା। ତ 23ର ସ୍କୋୟାର ଇକ୍ୱାଲ୍ ଟୁ 0। ଓକେ, ତ ଏବେ a square minus b square ସୂତ୍ର ପଡ଼ିଗଲା, ତାମାନେ a plus b into a minus b। Okay, ତାହେଲେ ଇଏ ହେଇଗଲା ଏକ୍ସ ପ୍ଲସ୍ 30, ଇଏ ହେଇଗଲା ଏକ୍ସ ମାଇନସ୍ 16 ଇକ୍ୱାଲ୍ ଟୁ 0। ତ ଏବେ କେତେ ହେବ ନା ଏକ୍ସ ପ୍ଲସ୍ 30, ତ ଏକ୍ସ ଇଜୁଆଲ୍ ଟୁ କେତେ ହେଇଯିବ ନା ମାଇନସ୍ 30 ହେଇଯିବ, ଅର ଏକ୍ସ ଇଜୁଆଲ୍ 16 ହେଇଯିବ। କାହିଁକିନା ଆମର ପ୍ରତ୍ୟେକ ଗୁଣନ ସଂଖ୍ୟାର ମାଇନସ୍ ନିଆଯାଏ ନାହିଁ। ଓକେ, ତାହେଲେ ଏଇଟାକୁ କିସ ଲେଖିଦେବା? ଏହା ଅସମ୍ଭବ। ତ ଏକ୍ସ ଇଜୁଆଲ୍ 16 ହିଁ ନିଆଯିବ। ତ ଗୋଟେ କର୍ଣ୍ଣ ନେଇଲ, ଏକ୍ସ ନେଇଲ, ତାହେଲେ ଗୋଟେ କର୍ଣ୍ଣ ହେଇଗଲା କେତେ ନା 16 ସେମି। ଅନ୍ୟ କର୍ଣ୍ଣଟି କେତେ ନେଇଲ? ଅନ୍ୟ କର୍ଣ୍ଣଟି କେତେ ନେଇଲ? 14 ପ୍ଲସ୍ ଏକ୍ସ। ତ 16 ପ୍ଲସ୍ 14 ଇଜିକାଲ୍ ଟୁ କେତେ ନା 30 ସେମି। ତମକୁ ମାଗିଛି କ'ଣ ନା ରମ୍ବସର ପରିସୀମା ମାଗିଛି। ଓକେ, ତ ଏଠି ଜାଗା ଧରିବନି, ତ ଏବେ ଆଉ ଗୋଟେ ଜାଗାରେ କରିଦେବା। ତ ରମ୍ବସର କ'ଣ ବାହାର କରିବା ନା ପରିସୀମା। ରମ୍ବସର ପରିସୀମା ବାହାରିବା ପୂର୍ବରୁ ପ୍ରଥମେ ଆମକୁ ଆଗେ କ'ଣ ବାହାର କରିବାକୁ ପଡ଼ିବ ନା ବାହୁ ବାହାର କରିବାକୁ ପଡ଼ିବ। ପୂର୍ବରୁ ବି ବହୁତ ଥର କହିଛି। ଓକେ, ତ ବାହୁ କିସ ହେଇଯିବ ନା D1 Bai 2ର square plus D2 Bai 2ର square ହୋଲ୍ର root over. ତ D1 ଗୋଟେ ତୁମର ମିଳିଥିଲା କେତେ? ଏଇଟା ଆମେ ପାଇଥିଲୁ, କେତେ ପାଇଥିଲେ ନା ଗୋଟେ 16 ଆଉ ଗୋଟେ 30 ମିଳିଥିଲା। ଓକେ, ତ 16 ବାଇ 2ର ସ୍କୋୟାର ପ୍ଲସ୍ 30 ବାଇ 2ର ସ୍କୋୟାର ହୋଲ୍ର କ'ଣ ନା ରୁଟ୍ ଓଭର। ବୁଝିହେଉଛି? ତ ଦେଖ, 16 ବାଇ 2 କେତେ? 8ର ସ୍କୋୟାର ପ୍ଲସ୍ 30 ବାଇ 2ର ସ୍କୋୟାର କେତେ ନା 15 ସ୍କୋୟାର। ଓକେ, ତ 8 ଅଷ୍ଟା 64, 15 ସ୍କୋୟାର 225, 225 ପ୍ଲସ୍ 64 କେତେ? 289। 289 ଯେ କେତେ ନା 17, 17 ସେମି। ଓକେ, ବାହୁ ମିଳିଗଲା। ତ ତୁମକୁ ପରିସୀମା ମାଗିଛି, ତେଣୁ ପରିସୀମା ସୂତ୍ର ପକାଇଦେବ।
4a, କାହିଁକିନା ବର୍ଗଚିତ୍ରର ପରିସୀମା ସୂତ୍ର ଯାହା, ରମ୍ବସର ପରିସୀମା ସୂତ୍ର ସେୟା, କାହିଁକିନା ରମ୍ବସର ପ୍ରତ୍ୟେକ ବାହୁ କ'ଣ ସମାନ। ଓକେ, ତ 68 ସେମି ହେଇଯିବ। This is your answer. Okay, next ଦେଖିବା କ'ଣ କହିଲା। କ୍ୱେଶ୍ଚନ୍ ନମ୍ବର 14 କ'ଣ କହିଲା ନା ଗୋଟେ ରମ୍ବସର ବାହୁର ଦୈର୍ଘ୍ୟ ଦେଲା 13 ମିଟର ଓ କର୍ଣ୍ଣର ଦୈର୍ଘ୍ୟ 24 ମିଟର, ଅନ୍ୟ କର୍ଣ୍ଣର ଦୈର୍ଘ୍ୟ, ରମ୍ବସର କ୍ଷେତ୍ରଫଳ ମାଗିଛି। ତ ଗୋଟେ ରମ୍ବସର ବାହୁ ଦେଇଦେଇଛି 13 ମିଟର। ତ ଦେଖ ପିଲାମାନେ, ତ ଏଠି ତୁମକୁ ଗୋଟେ ରମ୍ବସ ଦେଇଛି। ରମ୍ବସର କ'ଣ କ'ଣ ଦେଇଦେଲା ନା ଏ ବି ସି ଡି। ରମ୍ବସର କ'ଣ କ'ଣ ଦେଇଦେଲା ନା ବାହୁ ଦେଇଛି 13 ମିଟର। ତ ଗୋଟେ ବାହୁ ଦେଇଦେଲା 13 ମିଟର ଦେଇଦେଇଛି। ଗୋଟେ କର୍ଣ୍ଣର ଦୈର୍ଘ୍ୟ 24 ମିଟର। ତ ଗୋଟେ କର୍ଣ୍ଣ ଦେଇଦେଇଛି 24 ମିଟର। ଏହାର ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ମାଗିଛି ଆଉ ରମ୍ବସର କ୍ଷେତ୍ରଫଳ ମାଗିଛି। ତ ଦେଖ ପିଲାମାନେ, ତାହେଲେ ଗୋଟିଏ ବାହୁ ଦେଇଦେଇଛି 13 ମିଟର, କର୍ଣ୍ଣ ଦେଇଛି ମାନେ D1 ଧର ଦେଇଦେଇଛି କେତେ ନା 24 ମିଟର ବୋଲି ଦେଇଦେଇଛି। ତାମାନେ ଆମର ତ ବାହୁ ଦେଲା। ହଉ, ବାହୁର ସୂତ୍ର ଆମକୁ ଜଣାଅଛି କ'ଣ ନା D1 Bai tour square plus D2 Bai tour square ର ହୋଲ୍ର ରୁଟ୍ ଓଭର। ଓକେ, ତ D2 ଆମକୁ ବାହାର କରିବାକୁ ପଡ଼ିବ କମ୍ପଲସରି। ତ ସେଥିପାଇଁ ଗୋଟେ କାମ କର, ତ ବାହୁ ପକେଇ ଦିଅ ପ୍ରଥମେ ସୂତ୍ର ନା ବାହୁର square equal to D1 by tour square plus D2 by tour square. ତାହେଲେ ଏଠି D2କୁ ନେଇଯାଅ ଏକ୍ସ, ମନେକର D2 equal to 2x ନେଇଯାଅ, ବେଟର୍ ହେବ, କାହିଁକି ନା ଏଠି ଆମେ କାଟିବା ପାଇଁ ଆମେ 2x ନେଇଯାଉଛେ। ଓକେ, ତ ବାହୁ ହେଉଛି 13ର ସ୍କୋୟାର ଇକ୍ୱାଲ୍ ଟୁ 24 ବାଇ ଟୁର square plus 2x by tour square. ବୁଝିହେଲା? ତ ଦେଖ, 24 ବାଇ ଟୁର ସ୍କୋୟାର ଯେ କେତେ ନା 12ର ସ୍କୋୟାର ପ୍ଲସ୍ ଏଠି କାଟିଦେଲେ ଏକ୍ସ, ଏକ୍ସର ସ୍କୋୟାର ଇକ୍ୱାଲ୍ ଟୁ 13ର ସ୍କୋୟାର। ଓକେ ପିଲାମାନେ, କାହିଁ 2x ନେଇଥିଲି ବୁଝିପାରିଲ ତ? ତ ଏଠି ଟୁ ଟୁ କ୍ୟାନସେଲ୍ କରିବା ପାଇଁ ହିଁ ମୁଁ ନେଇଥିଲି। ସବୁବେଳେ ଚେଷ୍ଟା କର ସବୁବେଳେ ଇଣ୍ଟିଜର ଅନୁସାରେ ରଖିବା ପାଇଁ। ଇଣ୍ଟିଜର ମାନେ କ'ଣ? ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଆକାରରେ ରଖିବା ପାଇଁ ସବୁବେଳେ ଚେଷ୍ଟା କର। ତ 13ର ସ୍କୋୟାର ମାଇନସ୍ 12ର ସ୍କୋୟାର, 13ର square 169 minus 144 equal to 25, implies that x equal to 25 ର ହୋଲ୍ ର ରୁଟ୍ ଓଭର। ତ 5 ମିଟର ମିଳିଲା। ଏଇଟା ମିଟର ନା ଏତେ? ହଁ, ମିଟର। ତ x ମିଳିଲା ତୁମକୁ କେତେ? 5 ମିଟର। ତ ତୁମକୁ କର୍ଣ୍ଣ ପାଖକୁ ଫେରିବାକୁ ପଡ଼ିବ। ହେଲା, D2 ତୁମର କେତେ ନେଇଛ ନା 2x ନେଇଛ। ତ 2 into 5 equal to 10 meter ମିଳିଗଲା ତୁମର D2, ମାନେ କର୍ଣ୍ଣ ମିଳିଗଲା। ତ ରମ୍ବସର କ୍ଷେତ୍ରଫଳ ତୁମକୁ ବାହାର କରିବାକୁ ପଡ଼ିବ। ତ ତୁମକୁ ଯାହା ଯାହା ମାଗିଲା ବୁଝିହେଲା ତ ନା ବୁଝିହେଲାନି? ଯାହାର ଡାଉଟ୍ ଯାହା ରହୁଛି କମେଣ୍ଟ ସେକ୍ସନରେ ଆମକୁ ଜଣାଅ, ତ ଆମେ ଆଗକୁ ତାର ସଲ୍ଭ କରିଦେବା। ଓକେ, ଆଉ କ'ଣ କହିଲା ନା ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ମାଗିଛି, ତାହେଲେ କ୍ଷେତ୍ରଫଳ ଫେର ମାଗିଲା। ତ କ'ଣ ମାଗିଲା ନା ରମ୍ବସର କ୍ଷେତ୍ରଫଳ। ରମ୍ବସର କ୍ଷେତ୍ରଫଳ ସୂତ୍ର କ'ଣ ହେଇଯିବ ନା half into D1 into D2 equal to half into D1। D1 ଦେଲା 24, D2 ହେଉଛି ମିଳିଲା ତୁମର 10। 24 ଗୁଣନ 10, ଦୁଇ କାଟିଦେନେ ଏଠି ହେବ 12, 12 ଦଶା କେତେ? 120, 120 ବର୍ଗ metre. Okay, this is your answer. ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 15। ଆଜି ପିଲାମାନେ ମୁଁ ଠାନ ନେଇଛି କି ଆଜି ସବୁ କ୍ୱେଶ୍ଚନ୍ ଆନ୍ସର୍ ଆଜି ସାରି ଦେବା। ତ ଦେଖ, ଅନୁଶୀଳନୀ 5C ଆଜି ଚାପ୍ଟର କ୍ଲୋଜ୍ ହେଇଯିବ।
ତ ଦେଖ କ'ଣ କହିଲା ନା, ଗୋଟେ ରମ୍ବସର ଗୋଟେ ବାହୁର ଦୈର୍ଘ୍ୟ 17 ସେମି ଓ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଅନୁପାତ 8:15 ହେଲେ ରମ୍ବସର କ୍ଷେତ୍ରଫଳ କେତେ? ତ ଇଏ ଆହୁରି ବଢ଼ିଆ କଥା କହିଲା, ତ ଆରାମସେ ବାହାର କରିପାରିବ। A B C D. Okay, ଗୋଟେ ବାହୁର ଦୈର୍ଘ୍ୟ ଦେଇଛି କେତେ? 17 ମିଟର। ତ ବାହୁ ଦେଇଦେଇଛି 17, ବାହୁ ହେଉଛି 17 ମିଟର। କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଅନୁପାତ 8:15। ତାମାନେ ଲେଖିବା, ମନେକର ପ୍ରଥମ କର୍ଣ୍ଣ, ମନେକର ପ୍ରଥମ କର୍ଣ୍ଣ 8x, ସରି ଆଉ ଟିକେ ଏଇଠି ଲେଖିବା। ମନେକର ପ୍ରଥମ କର୍ଣ୍ଣ ହେଉଛି କେତେ ନା 8x, ଦ୍ୱିତୀୟ କର୍ଣ୍ଣ କେତେ ହେଇଯିବ? 15x। ବୁଝିହେଲା? ପ୍ରଥମ କର୍ଣ୍ଣ ହେଉଛି 8x, ଦ୍ୱିତୀୟ କର୍ଣ୍ଣ ହେଉଛି 15x। ତ ବାହୁ ଦେଇଦେଇଛି 17 ମିଟର, ରମ୍ବସର କ୍ଷେତ୍ରଫଳ ମାଗିଛି। ଓକେ, ତ ବାହୁ ଦେଇଦେଇଛି 17 ମିଟର, କର୍ଣ୍ଣଦ୍ୱୟର ଦୈର୍ଘ୍ୟ 8:15। ହଉ ଠିକ୍ ଅଛି, ତାହେଲେ ପ୍ରଥମେ ବାହୁ ଦେଇଦେଇଛି ମାନେ ବାହୁର ସୂତ୍ରଟି ପକାଇ ଦିଅ। D1 by 2ର square plus D2 by 2ର square, ଏଠି ବାହୁର ସ୍କୋୟାର କରିଦିଅ। ତ ଇଏ ହେଇଯିବ 17 square equal to 8x by 2ର square plus 15x by 2ର square. Okay, ତ ନେକ୍ସଟ କ'ଣ କହିଲା ନା implies that 8 by 8, 8 by 2 ଯେ କେତେ 4, 4x square plus 15 square ହେଉଛି 225 x square by 4 equal to 17 square ହେଉଛି କେତେ 289। ତ ଆର ରୁଟ୍ ଆର ପୁଣି ପକାଅ, ଲସାଗୁ ବାହାରିଲା 4, 4 4 16 x square plus 225 x square equal to 289। ତ 225 ପ୍ଲସ୍ 16, 225 6 31, 10 41, 241 x square is equal to 289 into 4। Okay, ତ 9 ଚଉ 36 ନେଲା 3, 8 ଚଉ 32, 3 35, 4 ଦୁଣେ 8, 3 11, 1156। ଓକେ, ତ x square is equal to 1156 by 241। Okay, x square is equal to 1156 by 241। ତ ଆକୁ ଆମେ ଏବେ କାଟିବା, କେତେରେ କାଟିବ? 4 1 5 2 7, 6 5 11, 1 12, 1 13 ହେଉଛି। ତ 241କୁ 1156ର ହରିଦେବା ଦେଖିବା। 241 ଏଠି କେତେରୁ କେତେ ଗୁଣିଦେବା? 241ର ନିହାତି 7 ଗୁଣି ଦିଅ। 7 କେ 7, 7 ହେଲା ବେଳକୁ ଅଧିକା ହେଇଯାଉଛି, 6 ଗୁଣି ଦିଅ। 6 କେ 6, 6 ଚଉ 24, 6 କେ 6, 6 ଚଉ 24, 6 ଦୁଣେ 12, 2 14, ଅଧିକ ହେଇଯାଉଛି। ତ 241ର 5 ଗୁଣି ଦିଅ। 5 କେ 5, 4 5 20, 5 ଦୁଣେ 10, 2 12, 1205 ହେଇଯାଉଛି। 241 4 ଗୁଣି ଦିଅ। 4 କେ 4, 4 ଚଉ 16, 4 ଦୁଣେ 8, 1 9, କମ୍ ହେଇଯାଉଛି। କାହିଁକି ଏଠି ଆମର କାହିଁ ରହିଲା? ନିଶ୍ଚିନ୍ତ ରୂପେ କିଛି ଗୋଟେ ଭୁଲ ଅଛି, ତ ଆଉ ଥରେ ଚେକ୍ କରିଦେବା। ଗୋଟେ କର୍ଣ୍ଣ ହେଉଛି 8x, ଦ୍ୱିତୀୟ କର୍ଣ୍ଣ ହେଉଛି 15x। Okay, ତ ବାହୁର ସ୍କୋୟାର ହେଉଛି କେତେ ନା 17 square plus 8 x, 8 by 8, ତେବେ ଭୁଲ ହେଇଛି, ବୁଝିଲା? 8 ବାଇ 2 ଯେ 4, 4 ସ୍କୋୟାର ନୁହେଁ କି? 4 ସ୍କୋୟାର ହେଉଛି କେତେ? 16, 16 ଏକ୍ସ ସ୍କୋୟାର। ଭୁଲ ଆସିବନି କେବେ। ଓକେ, ତ 16 ଏକ୍ସ ସ୍କୋୟାର, 16 ଏଠି 4 କେତେ? 64 ହେଇଯିବ। ଓକେ, 225, 4 29, 289, 289 X square equal to 289 into 4। ଆଉ ଏଠି ଗୁଣିବାନି, ବେଟର୍ ହେବ ଏଇଠି ହରିଦେବା। ଦେଖ, sorry, x square is equal to 289 into 4 divide by 289। X is equal to 4 root 4 is equal to କେତେ? 2 ହେବ। ଓକେ, ତ କେତେ ହେବ? 2 ହେବ। ତ ତୁମର କର୍ଣ୍ଣ ଦୁଇଟା ବାହାର କରିଦେବା। ପ୍ରଥମ କର୍ଣ୍ଣ ଖାଲି D1 ଲେଖିଦେଉଛି। 8x ମାନେ 8 into 2 equal to 16। 16 କ'ଣ ରେ? 16 semi. Okay, 16 semi. D2 ହେଉଛି 15 ଏକ୍ସ। 15 ଏକ୍ସ ମାନେ 15 ଇଣ୍ଟୁ 2 ଇକ୍ୱାଲ୍ ଟୁ 30 ସେମି। ଓକେ ପିଲାମାନେ, ତ ଦେଖ, ଏବେ ରମ୍ବସର ଆମକୁ କ'ଣ ବାହାର କରିବାକୁ ପଡ଼ିବ ନା ରମ୍ବସର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। Okay, half D1 into D2, half into 16 into 30, ଦୁଇ କାଟିନେ ଏଠି 8, ତିନି ଅଷ୍ଟା 24, 240 ବର୍ଗ ସେମି। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 16। ଗୋଟିଏ ରମ୍ବସର ଗୋଟିଏ ବାହୁର ଦୈର୍ଘ୍ୟ ଦେଲା 15 ମିଟର ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଠାରୁ 6 ମିଟର ବେଶୀ ହେଲେ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କର। ଗୋଟେ ରମ୍ବସ ଦେଇଛି ଏ, ବି, ସି ଆଉ ଡି। ଗୋଟେ ବାହୁର ଦୈର୍ଘ୍ୟ ଦେଇଛି 15 ମିଟର। ତାହେଲେ ବାହୁ ଦେଇଛି କେତେ? 15 ମିଟର। ଗୋଟିଏ କର୍ଣ୍ଣ ଅନ୍ୟ କର୍ଣ୍ଣ ଠାରୁ 6 ମିଟର ବେଶୀ। ତାହେଲେ ଲେଖିବା, ମନେକର ଗୋଟିଏ କର୍ଣ୍ଣ, ପିଲାମାନେ ତମେ ଏକ୍ସ ନେଇପାରିବ, କିନ୍ତୁ ମୁଁ ଏଠି 2x ନେଇଯାଉଛି, କାହିଁକି କହିମି ପଛର। ଅନ୍ୟ କର୍ଣ୍ଣ କେତେ ହେବ ନା କେତେ? କର୍ଣ୍ଣ ଠାରୁ 6 ମିଟର ବେଶୀ, ତ 2x plus 6, okay, metre. ଇଏ ହେଉଛି ମିଟର। ତ ବାହୁ ଦେଇଛି ମାନେ ବାହୁର ସୂତ୍ର ତମେ ପକେଇ ଦେଇପାରିବ ଯେ D1 Bai 2ର square plus D2 Bai 2ର square. ଏଇଟା ବାହୁର ସ୍କୋୟାର କରିଦିଅ। ଇମ୍ପ୍ଲାଇଜ୍ ବାହୁ ହେଉଛି 15 square equal to D1 ହେଉଛି 2x Bai 2ର ସ୍କୋୟାର। ଏଥର ପିଲାମାନେ ବୁଝିପାରିଲେ ମୁଁ କାହିଁକି ଏଠି 2 କରିଥିଲି, 2x କାହିଁ ନେଇଥିଲି? ମୁଁ ଏକ୍ସ କରିଥିଲେ ମୋର କିସ ଆସିଥାନ୍ତା? ଫ୍ରାକ୍ସନ୍ ଭ୍ୟାଲୁ ଆସିଥାନ୍ତା, ମାନେ ବିଭକ୍ତ ଆକାରରେ ଆସିଥାନ୍ତା। କିନ୍ତୁ ମୁଁ ଏଠି କ'ଣ କରିବା ପାଇଁ ଚାହେଁ ନା ସବୁବେଳେ ମୋର ଇଣ୍ଟିଜର ଆକାରରେ ରଖିବା ପାଇଁ ଚାହେଁ, ମାନେ ପୂର୍ଣ୍ଣ ସଂଖ୍ୟା ହିସାବରେ ମୁଁ ରଖିବା ପାଇଁ ଚାହେଁ। ଡିଭାଇଡ଼ ବାଇ 2, ଏଇଟା ପିଲାମାନେ ତୁମେ ଲେଖିପାରିବ 2 ଇଣ୍ଟୁ ଏକ୍ସ ପ୍ଲସ୍ 3 କରିକି ଲେଖିପାରିବ। ଓକେ, ତ ତୁମେ ଏଇଟାକୁ ଲେଖିଦିଅ 2 into x plus 3 by 2 ହୋଲ୍ର square. Okay, ତାହେଲେ ଏଇଟା ହେଇଯିବ x square plus x plus 3ର square equal to 225। ଠିକ୍ ଅଛି ପିଲାମାନେ, ତ ଦେଖ, ତାହେଲେ x square plus x plus 3ର square equal to 225।
ଏକ୍ସ ସ୍କୋୟାର ପ୍ଲସ୍ ଏଇଟା ଏ ପ୍ଲସ୍ ବିର ସ୍କୋୟାର ସୂତ୍ର ପଡ଼ିଗଲା। ତାହେଲେ a square plus b square ମୁଁ ଡାଇରେକ୍ଟ କରିଦେଉଛି, plus 2 2 a b 2 x 3 6 x equal to 225। X square x square କେତେ ହେବ? 2 x square plus 6 plus 9 minus 225 is equal to କେତେ? 0। Okay, implies that 2x square plus 6x plus 9 minus 225। ମୁଁ କହିଛି ଅସମାନ ଚିହ୍ନ ହେଲେ କ'ଣ ହେବ? ଫେଡ଼ିଯିବ। ତାହେଲେ 216 ହେବ, ମାଇନସ୍ 216 ଇକ୍ୱାଲ୍ ଟୁ 0। ବୁଝିଲା ତ ପିଲାମାନେ? ଏଠି ସବୁଗୁଡ଼ାକ ଦେଖ କ'ଣ ଅଛି ନା ଇଭିନ୍ ନମ୍ବର ଅଛି, ମାନେ ଯୁଗ୍ମ ସଂଖ୍ୟା ଅଛି। ପିଲାମାନେ, ଓଡ଼ିଆ ପାଠ ପଢ଼ିବା ସହିତ ଇଂଲିଶ ୱାର୍ଡ଼ ଜାଣିବା ତୁମର ନିହାତି ଜରୁରୀ। ଓକେ, ତ ଜାଣିଲେ ହିଁ ତୁମକୁ ଆଗକୁ ଜିନିଷଟା ସହଜ ହେବ। X square plus 3 x minus 108 equal to 0। ତାମାନେ ଏଥିରେ ହେଲା କେତେ କେତେ ଗୁଣିଆ 108 ହେବ, କେତେ କେତେ ମିଶାଇବା 3 ହେବ। 12 ନୁଆ 108, 12ର 3। ତ ଏକ୍ସ ସ୍କୋୟାର ପ୍ଲସ୍ 12 x minus 9 x minus 108। ବୁଝିହେଲା ପିଲାମାନେ ନା ବୁଝିହେଲା? ଏଠି ଏକ୍ସ ଏକ୍ସ ପ୍ଲସ୍ 12 କମନ୍ ଗଲା, ଏଠି ମାଇନସ୍ 9 ଏକ୍ସ ମାଇନସ୍ 12 କମନ୍ ଗଲା। ତ ସରି, ଏଠି ଏକ୍ସ ପ୍ଲସ୍ 12 କମନ୍ ଯିବ। ତାହେଲେ ଉଭୟରୁ ଏକ୍ସ ପ୍ଲସ୍ 12 କମନ୍ ଗଲା, ରହିଲା କେତେ ନା ଏକ୍ସ ମାଇନସ୍ 9 ରହିଲା ଇକ୍ୱାଲ୍ ଟୁ 0। ତ x is equal to minus 12 और x is equal to 9। ଏହା ଅସମ୍ଭବ ଆସିବ, କାହିଁକି ନା ଏଇଟା ଗୁଣନ ସଂଖ୍ୟା ସହିତ ନାହିଁ, ତ ସେଥିପାଇଁ ଇଏ ହେବ। ତାହେଲେ ଏକ୍ସ is equal କେତେ ଆସିବ ତୁମର ଆନ୍ସର୍? 9 ଆସିବ ଆନ୍ସର୍। ଓକେ, ତମେ କାହାକୁ ନେଲ? କର୍ଣ୍ଣ ବାହାର କରିବାର ଅଛି। ତାହେଲେ D1 ମୁଁ ଲେଖିଦେଉଛି ଡାଇରେକ୍ଟ। D1 ନେଲ 2 x, 2 into 9 18, କେତେ? 18 ମିଟର। D2 ବାହାର କରିବା କେତେ ନା 2 x plus 6। Okay, 2 x ମିଳିଥିଲା ତୁମର 18 ପ୍ଲସ୍ 6 24 ମିଟର। ଓକେ, ତ ତୁମକୁ ରମ୍ବସର କ୍ଷେତ୍ରଫଳ ମାଗିଛି। କେତେ ମାଗିଛି? ରମ୍ବସର କ୍ଷେତ୍ରଫଳ। ପାଖାପାଖି ସେମ୍ ସେମ୍ ସବୁ କ୍ୱେଶ୍ଚନ୍ ରହୁଛି, ନିଜେ କରିବା ପାଇଁ ସବୁବେଳେ ଚେଷ୍ଟା କର। Okay, half D1 into D2, half into D1 18 into 24, ଏଇଠି କାଟିଦିଅ, ଏଠି 9, 24 ନୂଆ କେତେ ହେବ ନା 24 ଦଶା 240, 240ରୁ ଗୋଟେ 24 କାଟିଦେବା, 240ରୁ 24, 24 6 30 10 40, 216। ଓକେ, 216 ବର୍ଗ metre. This is your answer. Okay, ତ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 17 କହିଲା 720 ବର୍ଗମିଟର କ୍ଷେତ୍ରଫଳ ବିଶିଷ୍ଟ ଏକ ରମ୍ବସର ଗୋଟିଏ ବାହୁର ଦୈର୍ଘ୍ୟ 41 ମିଟର ହେଲେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ପିଲାମାନେ, ଏଇ କ୍ୱେଶ୍ଚନ୍ଟି ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇଭଳି କ୍ୱେଶ୍ଚନ୍ ହିଁ ପରୀକ୍ଷାରେ ଆସେ। ତ ଦେଖ କ'ଣ କହିଲା, କ'ଣ କହିଲା ନା ଦେଖ ଏଠି ଆ ନା ଏ ବି ସି ଡି କରିଦିଅ। କହିଲା 720 ବର୍ଗମିଟର କ୍ଷେତ୍ରଫଳ ବିଶିଷ୍ଟ ରମ୍ବସ। ତାହେଲେ ତୁମକୁ ଏଠି ଦେଇଦେଇଛି ରମ୍ବସର କ୍ଷେତ୍ରଫଳ। କ'ଣ ଦେଇଛି ନା ରମ୍ବସର କ୍ଷେତ୍ରଫଳ 720 ବର୍ଗ ମିଟର। ଆଚ୍ଛା ପିଲାମାନେ, ସେ ରମ୍ବସର କ୍ଷେତ୍ରଫଳ ଦେଇଦେଇଛି, ତ ମୁଁ ମାଗିଛି କର୍ଣ୍ଣ ଦୁଇଟା ମାଗିଛି, ଯେହେତୁ କର୍ଣ୍ଣ ଟୋଟାଲ ଦେଇନି, ତ ତମେ ଏଠି ଲେଖିପାରିବ ରମ୍ବସର କ୍ଷେତ୍ରଫଳ ସୂତ୍ରଟାକୁ କ'ଣ ଲେଖିପାରିବ ନା half D1 into D2 equal to 720।
ତାହେଲେ କେବଳ D1 into D2 କେତେ ହେବ ପିଲାମାନେ କହିଲ? ଏଠି ହାଫ୍ ଅଛି ତ ହେଠି ଗଲେ ଇଣ୍ଟୁ ଟୁ ହେଇଯିବ। ଓକେ, ତାହେଲେ କେତେ ହେବ? 2 0 0, 2 ଦୁଣେ 4, 7 ଦୁଣେ 14, 1440। କେତେ ହେଇଯିବ? 1440 ହେଇଯିବ। ଓକେ, ତ ନେକ୍ସଟ ଦେଖିବା କ'ଣ କହିଛି ଆଉ। ନା କହିଲା ରମ୍ବସର ଗୋଟେ ବାହୁର ଦୈର୍ଘ୍ୟ 41 ମିଟର। ଆଚ୍ଛା ପିଲାମାନେ, ବାହୁ ଦେଇଦେଇଛି 41 ମିଟର, ତାମାନେ ତମେ ସୂତ୍ର ପକେଇଦେବ ବାହୁର square is equal to D1 by tour square plus D2 by tour square. Okay, ବାହୁ ହେଉଛି କେତେ ନା 41, 41ର ସ୍କୋୟାର is equal to D1ଟା ଆମର ଦେଇନାହିଁ, ଖାଲି ସେଇ D1ର ସ୍କୋୟାର ରଖିଦିଅ, ଟୁର ସ୍କୋୟାର ହେଉଛି ଫୋର୍, ଲେଖିଦେଲ ଫୋର୍। ଓକେ, ପ୍ଲସ୍ D2 ବି ସେମିତି ଦେଇନାହିଁ, ତ D2ର ସ୍କୋୟାର କରିକି ରଖିଦିଅ ବାଇ ଫୋର୍। ଓକେ, ଇଏ ଉଭୟଙ୍କର ଲସାଗୁ କେତେ ହେଇଯିବ? ଏପଟକୁ ନେଇ ଆସ, ଉଭୟଙ୍କର ଲସାଗୁ କେତେ ହେଇଯିବ? ଫୋର୍ ହେଇଯିବ। ତାମାନେ ରହିଲା D1 square plus D2ର square is equal to 41 square କେତେ? 1681। ତାମାନେ ଏଥର ବଜ୍ର ଗୁଣନ ହେଇଯିବ, D1ର ସ୍କୋୟାର ପ୍ଲସ୍ D2ର ସ୍କୋୟାର is equal to 1681 ଗୁଣନ 4, 4 କେ 4, 8 ଚଉ 32, ନେଲା 3, 6 ଚଉ 24, 3 27, ନେଲା 2, 4 କେ 4 2 6, 6724। ଓକେ, ତ ପିଲାମାନେ ଏଠି ଲକ୍ଷ୍ୟ କର ଆଗେ, ତମେ ଏଇଟା ପାଇଲ D1 D2 ପାଇଲ, ଏଠି ପାଇଲ D1 square plus D2ର ସ୍କୋୟାର ପାଇଲ। ତାମାନେ ଏଇଟା ଦେଖ, A square plus B square ପାଇଲ, ଏଠି ପାଇଲ ଏ ବି ପାଇଲ। ତାହେଲେ କହିଲ ଦେଖିବା କେଉଁଠି ଏରଙ୍କ ଗୋଟେ ଜିନିଷ ଅଛି ଯେଉଁଠିକି A square plus B square ରହୁଥିବ, ତା ସହିତ ଏ ବି ରହୁଥିବ। ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇ କରିପାରିବା ବା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇ କରିପାରିବା, କାହିଁକିନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପାଖରେ ଏଇସବୁ ଜିନିଷ ଗୁଡ଼ାକ ରହିଛି। ଥରେ ସେଇ ଏ ପ୍ଲସ୍ ବିକୁ ନେଇ କରିବା, ଥରେ ଆମେ ଏ ମାଇନସ୍ ବିକୁ ନେଇ କରିବା। ଓକେ, ତ ପ୍ରଥମେ ବାହାର କର ଏ ପ୍ଲସ୍ ବି, ତାମାନେ D1 plus D2ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ପକାଇ ଦିଅ ସୂତ୍ର D1 square plus D2ର square plus 2 D1 into D2। ତ ପିଲାମାନେ D1 D2 କେତେ ପାଇଲ? 6724 ପ୍ଲସ୍ ଟୁ ଇଣ୍ଟୁ 1440। ବୁଝିହେଲା? D1 D2ର ଭ୍ୟାଲୁ ତୁମେ ପକାଇ ଦେଲ। ଇମ୍ପ୍ଲାଇଜ୍ that ତାହେଲେ କେତେ ହେବ ନା 6724, ସରି ଇମ୍ପ୍ଲାଇଜ୍ ନୁହେଁ, ଆଉ ଇମ୍ପ୍ଲାଇଜ୍ ଦେଲେ ଏଠି ହେବ D1 plus D2ର ସ୍କୋୟାର ଇକ୍ୱାଲ୍ ଟୁ 6724 ପ୍ଲସ୍ 1440 ଦୁଇ ଗୁଣି ଦେଲେ କେତେ? 2880 ହେବ। ତ ଏଇଟାକୁ ମିଶାଇ ଦେଲେ କେତେ ହେବ? 4 0 4, 8 2 10, 8 2 10, 7 2 8 2 10, 7 1 8 8 16, 6 2 8 1 9। ତାହେଲେ implies D1 plus D2 equal to 9604ର root over. 9604ର root over କେତେ ହେବ ନା 9604ଟାକୁ ଆମେ ଏଇଠି ବାହାର କରିବା। 8 ଅଷ୍ଟା 64, 9 ନୂଆ 9 ନୂଆ 81, ତ 15 ହେଲା 1504, 9 9 18 ହେଲା 18। ଏଥର ଏଠି କେତେ ପକେଇବା ନା 8 ପକେଇବା ଦେଖିବା। 8 ଅଷ୍ଟା 64 ନେଲା 6, 8 ଅଷ୍ଟା 64 6 70, 8 କେ 8 7 15। ଓକେ, 8 ପକେଇ ଦିଅ, ଏଠି 1504 ଆସିବ, ତ 98 ହେବ ଆନ୍ସର୍ ହେଲା। ଆଚ୍ଛା ପିଲାମାନେ, ତମର ଏ ପ୍ଲସ୍ ବି ବାହାରିଗଲା, ସେଇଭଳିଆ ଆଉ ଗୋଟେ ବାହାର କରିପାରିବ କାହାର ନା ଏ ମାଇନସ୍ ବି କରିକି ବାହାର କରିପାରିବ। ତାହେଲେ D1 minus D2, କାହିଁକିନା ତୁମକୁ ପାଇବାର ଅଛି କ'ଣ ନା D1 ଆଉ D2 ପାଇବାର ଅଛି। ତାହେଲେ D1 minus D2ର square equal to D1 square plus D2ର square minus 2 D1 into D2।
ଏଟା ଥିଲା କେତେ? 6724 ମାଇନସ୍, ଏଇଟା ଡାଇରେକ୍ଟ ଏଇଠି ମୁଁ ଲେଖିଦେଉଛି 2880। ତ 4 0 ହେଲା 4, 12ରୁ 8 ଗଲା 4, ଏଠି ହେଲା 6ରୁ 8, 16ରୁ 8 ଗଲା 8, 5ରୁ 2 ଗଲା 3। ତ ଇମ୍ପ୍ଲାଇଜ୍ କେବଳ D1 minus D2 କେତେ ହେଇଯିବ ନା 3844ର ରୁଟ୍ ଓଭର ହେଇଯିବ। ତ 3844ର ରୁଟ୍ ଓଭର ପୁଣି କେତେ ହେବ ନା 3844, 636 2 244 6 6 12, କେତେ ପକେଇବା? 22 ପକେଇଦେବା, ହଁ 2 ପକେଇଦେବା, 244, 62 ହେବ ଆନ୍ସର୍। ଓକେ, ତ ଦେଖ ପିଲାମାନେ, ତୁମର ଏଥର ମିଳିଗଲା D1 plus D2 ମିଳିଗଲା 98, ଆଉ D1 minus D2 ମିଳିଗଲା 62। ଯଦି ଏଇ ସମସ୍ତଙ୍କୁ ଆମେ ଯଦି ମିଶେଇ ଦେବା ତ ଆମର ଆନ୍ସର୍ ବାହାରିଯିବ ନା ନାହିଁ? ଏଠି ଜାଗା ନାହିଁ, ତ ଆଉ ଗୋଟେ ଜାଗାରେ ଆମେ ଏବେ କରିବା। ତ D1 plus D2 ଦେଲା 98, D1 minus D2 ଦେଲା କେତେ? 62 ନା କେତେ ବାହାରିଥିଲା ଦେଖିଦେବା, କେତେ ବାହାରିଥିଲା ଆନ୍ସର୍? ହଁ, 62। ତ ଇଏ ସମସ୍ତଙ୍କୁ ଆଡ଼୍ କରିଦିଅ, ଏ D2 D2 କଟିଯିବ, ତ D1 D1 କେତେ? 2 D1, 98 2 100, 160, ଇମ୍ପ୍ଲାଇଜ୍ ଖାଲି D1 କେତେ ହେଇଯିବ ନା 160 ବାଇ 2 ଯେ କେତେ? 80। ତ D1 ମିଳିଗଲା। ଏବେ ତମେ ଆଇଦର ଏଠି ପକାଅ କି ଏଠି ପକାଅ, ଯେକୌଣସି ଜାଗାରେ ପକେଇକି ତମେ D2 ବାହାର କରିପାରିବ। ତ D1 plus D2 is equal to 98। ତ D1 ଜାଗାରେ ପକେଇ ଦିଅ 80 plus D2 is equal to 98। ତାହେଲେ ଖାଲି D2 କେତେ ହେଇଯିବ? 98 ମାଇନସ୍ 80 is equal to 18। ହେଲା, ତମ କର୍ଣ୍ଣ ମିଳିଗଲା। ଇଏ ଥିଲା ତମର ପ୍ରଥମ କର୍ଣ୍ଣ, ଇଏ ହେଇଗଲା ଦ୍ୱିତୀୟ କର୍ଣ୍ଣ। ଓକେ, ତମ ଆନ୍ସର୍ ବାହାରିଗଲା। ଆଜିକାର ଆମେ ଲାଷ୍ଟ କ୍ୱେଶ୍ଚନ୍ କରିବା, ଦେଖିବା କ'ଣ କହିଲା। କହିଲା ଗୋଟେ ରମ୍ବସର ଗୋଟେ କର୍ଣ୍ଣର ପରିମାଣ ନା ସରି ଗୋଟେ କୋଣର ପରିମାଣ 60 ଡିଗ୍ରୀ ଓ ପ୍ରତ୍ୟେକ ବାହୁର ଦୈର୍ଘ୍ୟ 8 ମିଟର ହେଲେ ଏହାର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଇଏ ବି ପରୀକ୍ଷାର ଆସେ। ତ ଦେଖ, ଆନା ଏ, ଆନା ବି, ଆନା ସି, ଆନା ଡି। କ'ଣ କହିଲା ନା ରମ୍ବସର ଗୋଟିଏ କୋଣର ପରିମାଣ ଦେଲା 60 ଡିଗ୍ରୀ। ଆଚ୍ଛା ପିଲାମାନେ, ମୋତେ କୁହ, ଗୋଟେ କୋଣ ଦେଇଛି କେତେ? 60 ଡିଗ୍ରୀ। ପ୍ରତ୍ୟେକ ବାହୁ ଦେଇଛି 8, ଇଏ ବି 8, ଇଏ ବି 8, ଇଏ ବି 8, ଇଏ ବି 8 ହେଲା। ପ୍ରତ୍ୟେକ ବାହୁର ଦୈର୍ଘ୍ୟ 8। ଏହାର କର୍ଣ୍ଣଦ୍ୱୟର ଦୈର୍ଘ୍ୟ କହୁଛି ଏଇ କର୍ଣ୍ଣଟା କେତେ ଆଉ ଏଇ କର୍ଣ୍ଣଟା କେତେ ମାଗୁଛି। ହେଲା, ତାହେଲେ କେମିତି ବାହାର କରିବା? ଦେଖ ପିଲାମାନେ, ଯଦି ଆମେ ଏଇଟାକୁ ଗୋଟେ କର୍ଣ୍ଣ ଯଦି କରୁ, ଏଇଟା ଯଦି ଖାଲି କର୍ଣ୍ଣ ଯଦି କରୁ, ତ ଏଇଟା ଗୋଟେ ତ୍ରିଭୁଜ ହେଲା ନା ନାହିଁ? ମୋତେ କୁହ। ଏଇଟା ଗୋଟେ ତ୍ରିଭୁଜ ହେଲା। ତ୍ରିଭୁଜର ଏଇ କୋଣଟା ହେଉଛି କେତେ? 60 ଡିଗ୍ରୀ। DAB କୋଣ ହେଉଛି 60 ଡିଗ୍ରୀ। ଆଚ୍ଛା ପିଲାମାନେ, ତୁମେ ଆଗରୁ ପଢ଼ିଛ, ଯଦି ଗୋଟେ ତ୍ରିଭୁଜର ଯଦି ଦୁଇଟା ବାହୁ ଯଦି ସମାନ ହୁଏ ତ ଦୁଇଟା କୋଣ ବି ସମାନ ହେବ ନା ନାହିଁ? ତ ଇଏ ଯଦି 8, ଇଏ ଯଦି 8, ତାହେଲେ ଏଇଠୁ ସମ୍ମୁଖୀନ ଇଏ ବି 60 ହେବ, ଆର ସମ୍ମୁଖୀନ ଇଏ ବି 60 ହେବ। ଆଉ ତିନିଟା ଯାକ ଯଦି ବାହୁ ଯଦି ସମାନ ହେଉଛି, ତ ଇଏ ଯଦି 8, ଇଏ ବି 8 ହେଇଯିବ। ତାହେଲେ ପ୍ରଥମ କର୍ଣ୍ଣ ବି କେତେ ହେଇଯିବ? 8 ମିଟର ହେଲା। ଆଚ୍ଛା, ପ୍ରଥମ କର୍ଣ୍ଣ ମିଳିଗଲା କେତେ? 8 ମିଟର। ଆଚ୍ଛା, ଆମର ଏଇଠୁ ଏତିକି ହେଉଛି କେତେ? 8। ଏ ପୁରାଟା କେତେ? 8। ଏଇଠୁ ଏତିକି କେତେ ହେବ? 4 ହେବ ନା ନାହିଁ? 4 ହେବ ନା ନାହିଁ? ନା କେତେ ହେବ? 4 ହେବ। ତ ଏଇଠୁ ଏତିକି କେତେ ହେବ? ତାହେଲେ BO କେତେ ହେଇଯିବ ନା 8/2, 4 ମିଟର ହେଲା। ଏଇଟା ହେଉଛି ତୁମର କ'ଣ? ଏଚ୍, ଏଟା ବି, ଏଟା ପି। ତାହେଲେ ପି ବାହାର କରିବା। H square minus B square, 8 square minus 4 square, 64 minus 16, 64ରୁ 16 ଗଲା କେତେ? 64ରୁ 16 60, 48, 48, 48ର root over 4 root 3। Okay, କେତେ ମିଳିଲା? 4 ରୁଟ୍ 3 ନା କେତେ? 2 ଦୁଣେ 4 ଦୁଣେ 8 ଦୁଣେ 16 ତିରି 48, ଯୁଡ଼େ ଯୁଡ଼େ 2 ଦୁଣେ 4, 4 ରୁଟ୍ 3। ଓକେ, ତ ଏଇଟା ଦୁଇ ତୁମକୁ କେତେ ମିଳିଲା? 4 ରୁଟ୍ 3 ମିଳିଲା। ଆଚ୍ଛା, ପୁରାଟା କେତେ ହେବ? ପୁରାଟା କେତେ ହେବ? ତାହେଲେ ଆମେ ପିଲାମାନେ ଲେଖିପାରିବା, ଏଇଟା ଆମର କିଏ? ଏସି। ଏସି କେତେ ହେବ? ତାହେଲେ 4 ରୁଟ୍ 3 ଇଣ୍ଟୁ 2 ହେଇଯିବ ଯେ 8 ରୁଟ୍ 3 ହେବ। ହେଲା, ତ ତୁମକୁ ଇଏ କର୍ଣ୍ଣ ଗୋଟେ ମିଳିଗଲା, ଇଏ କର୍ଣ୍ଣ ଗୋଟେ ମିଳିଗଲା। ତ ରମ୍ବସର କ୍ଷେତ୍ରଫଳ ସୂତ୍ର ପକାଇ ଦିଅ। ରମ୍ବସର କ୍ଷେତ୍ରଫଳ ହାଫ୍ D1 into D2। ତାହେଲେ D1 କେତେ ନା 8 ଇଣ୍ଟୁ 8 ରୁଟ୍ 3। ଏଠି କରିଦେଲେ 4 8 ଚଉ 32 ରୁଟ୍ 3 ବର୍ଗ ମିଟର ନା କେତେ? ହଁ, metre. Okay, this is your answer. Okay guys, ଆଜି ବହୁତ ସମୟ ହେଇଗଲାଣି। ତ ଆଜି ଆମର ସବୁ କ୍ୱେଶ୍ଚନ୍ ଆନ୍ସର୍ ଆଜି ଆମେ ସାରିଦେଲେ 5Cର। ତ ପୁଣି ଆମର ଆପରେ ଯେଉଁ ଚାପ୍ଟର ଅଛି, କ'ଣ ଅଛି? ଟ୍ରାପିଜିୟମ୍ ଅଛି। ତ ଟ୍ରାପିଜିୟମ୍ ଚାପ୍ଟର ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଓକେ, ବାଏ ବାଏ। ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।